ଯାତ୍ରା ସମୟରେ ଯେତେବେଳେ ଦେଖୁଛନ୍ତି ଆପଣ ଯେଭଳି ଭାବେ ଝିପି ଝିପି ବର୍ଷା ତ ନୁହେଁ, ପ୍ରବଳରୁ ଅତି ପ୍ରବଳ ବର୍ଷାରେ ମଧ୍ୟ ଦର୍ଶକମାନେ କିଭଳି ଭାବେ ଦେଖୁଛନ୍ତି। ଦେଖି ମୋ ସହଯୋଗୀ କହିବି ସିଧା ଚଳଚ୍ଚିତ୍ର ଦେଖିବା ପାଇଁ କିଭଳି ଭାବେ ଦର୍ଶକମାନେ ଯେଉଁମାନେ ରହୁଛନ୍ତି, ଭକ୍ତମାନେ ଯେଉଁମାନେ ରହୁଛନ୍ତି, କିଭଳି ଭାବେ ଉତ୍କଣ୍ଠାର ସହ ବର୍ଷାରେ ଓଦା ହୋଇ ମଧ୍ୟ ଯାହା ରଥଯାତ୍ରା ଦେଖିବାକୁ ଆସିଛନ୍ତି। ଏବଂ ସହଯୋଗୀ କହିବି ଆଉ ଥରେ ଆଉ କିଛି ଚିତ୍ର ଦେଖିବା ପାଇଁ, ତିନି ରଥଙ୍କୁ ଟାଣିବା ପାଇଁ କିଭଳି ଭାବେ ସ୍କାଉଟ ଗାଇଡ ମାନେ ଯାହା ମୁତୟନ ହୋଇଛନ୍ତି ଏବଂ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି, କିଭଳି ଭାବେ ଶାନ୍ତି ଶୃଙ୍ଖଳାର ସହ କିଭଳି ରଥଯାତ୍ରା ସମ୍ପୂର୍ଣ୍ଣ ହେବ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଯାହା ସବୁ ଅଛନ୍ତି ଭକ୍ତ ଯେଉଁମାନେ ଆସିଛନ୍ତି, ତାଙ୍କ ସହିତ କଥା ହେବା, ସେମାନେ କିଭଳି ରହିଛି ତାଙ୍କର ମନରେ ଉତ୍କଣ୍ଠା କିଭଳି ରହିଛି, ସିଧାସଳଖ କଥା ହେବା। ଭାଇ, କଣ କହିବେ? ବର୍ଷା ହଉଛି, ରଥଯାତ୍ରା ଦେଖିବା ପାଇଁ ନାହିଁ ନଥିବା ଭିଡ଼ ଦେଖିବାକୁ ମଧ୍ୟ ମିଳିଛି, କଣ କହିବେ?
ରଥଯାତ୍ରା ଦେଖିବା ପାଇଁ ସମସ୍ତେ ବର୍ଷାରେ ଠାକୁରଙ୍କ ଡୋରି ଲାଗି ସମସ୍ତେ ଇଚ୍ଛା ପ୍ରକାଶ ହେଇକି ଆସୁଛନ୍ତି। ସମସ୍ତେ ବି ବର୍ଷା ତ ହେଉଛି ଜାଣୁଛନ୍ତି, ହେଲେ ବି ଠାକୁରଙ୍କ ଡୋରି ଲାଗି ସମସ୍ତେ ଓଦା ହେଇକି ଦେଖୁଛନ୍ତି, ଲାଇନ୍ ଲଗେଇ ବି ଠିଆ ହେଇଛନ୍ତି। ଆଉ ଦେଖୁଛନ୍ତି ଭକ୍ତମାନେ ସବୁ ଖୁସି।
ବ୍ୟବସ୍ଥା କେମିତି ରହିଛି?
ବହୁତ ଭଲ ରହିଛି ବ୍ୟବସ୍ଥା।
ଆପଣ ଶୁଣୁଥିଲେ ଯାହା ପ୍ରତିକ୍ରିୟା ସେ କହୁଥିଲେ, ବ୍ୟବସ୍ଥା ମଧ୍ୟ ପୋଲିସଙ୍କ ଦ୍ୱାରା ବହୁତ ଭଲ ବ୍ୟବସ୍ଥା ରହିଛି ବୋଲି ଯାହା ଭକ୍ତମାନେ ସେ କହୁଛନ୍ତି। ଆମେ ଆଉ ଆମ ସହିତ ଆଉ କିଛି ଭକ୍ତ ମଧ୍ୟ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଭାବେ କଥା ହେବା, ପଚାରି ବୁଝିବା।
କ'ଣ କହିବି, ଭଗବାନଙ୍କୁ ଦେଖିବା ପାଇଁ ତ ଭକ୍ତମାନେ କେତେ କୁଆଡ଼ୁ ଆସିଛନ୍ତି। ଆଉ ସବୁ ହେଉଛି ଭକ୍ତି। ଠାକୁରଙ୍କୁ ଦେଖିବା ପାଇଁ ଲୋକମାନେ ବର୍ଷାରେ ଓଦା ହେଇକି ବି ଆସିଛନ୍ତି। ଆଉ ଭଗବାନଙ୍କ ରଥ ଟଣା ହେଲେ ଆମେ ଏଠି ଟାଣିକି ଯିବୁ। ଆଉ ରଥ ଟଣା ତ ବହୁତ ଭଲ ହେଉଛି। ଆଉ ଠାକୁରମାନଙ୍କୁ ଦେଖିଲେ ତ ବହୁତ ଭଲ ଲାଗୁଛି। ଆଉ କେମିତି ରଥ ଟଣା ହବ, ଏତେ ଗହଳି ଭିତରେ ପୋଲିସ ମାନେ ସମସ୍ତେ ଏଠି ଭଲସେ ଜଗିଛନ୍ତି। ଆଉ ଭଲସେ ରଥ ଟଣା ହେଲେ ଆମେ କେମିତି ଏଠି ଟାଣିକି ଯିବୁ ସେ ବିଷୟରେ କହିବି। ବହୁତ ଭଲ, ଠାକୁରଙ୍କ ବହୁତ ଭଲ ହେଇଛି।
Jagannath Rath Yatra shows that everyone is equal beyond. God is equal for everyone because it shows God doesn't sees that what gender, which religions or your background. It sees only devotion and your spirituality. As we know, we do Chhera Pahara, which means the king would clean up with a broom the chariots. This shows that everyone is equal in front of God. There are three raths for this. There are three chariots. First, Nandi goes for Jagannath, and Taladhwaj for Balabhadra, and Darpadalan for Subhadra. On this day, many people come together to celebrate together, and Lord Jagannath would go to their aunt's house in Gundicha temple.
ଆଜ୍ଞା, ଦେଖିପାରୁଥିବେ ତ ଭକ୍ତମାନଙ୍କ କେମିତି ଭିଡ଼। ଜଗାର ଦର୍ଶନ କରିବା ପାଇଁ ଆମେ ପୁରୀ ନ ଯାଇଥିଲେ ମଧ୍ୟ ଇସ୍କନ ପାଖରେ ବି ଆମେ ଭଗବାନଙ୍କୁ ଦେଖିପାରୁଛୁ।
ସମାନ ଜିନିଷ ପୁରୀରେ ଯାହା ଦେଖିବେ, ଇସ୍କନରେ ବି ସେ ଦେଖୁଛନ୍ତି।
ଠାକୁର ତ ସବୁଆଡ଼େ ସମାନ। ଯୋଉଠି ଭକ୍ତ ସମସ୍ତେ ଜଗାର ଡୋରି ଯିଏ ଯୋଉଠିକି ଆଣିଲେ ବି ଲଗେ, ମାନେ ଜଗା ତାଙ୍କୁ ଦେଖେଇ ଦଉଛି।
କୁହନ୍ତି, କୁହାଯାଏ ପୁରୀ ଯିବା ପାଇଁ, ରଥଯାତ୍ରା ଦେଖିବା ପାଇଁ କିମ୍ବା ଜଗନ୍ନାଥଙ୍କୁ ଦର୍ଶନ ପାଇଁ ଡୋରି ଲାଗିଲେ ଯାଇପାରନ୍ତି। କଣ ଆପଣ ଡୋରି ଲାଗିନି?
ହଁ, ଅବଶ୍ୟ ଡୋରି ଲାଗିଛି। ଜଗା ଯୋଉଠିକି ହେଲେ ବି ତାକୁ ଡୋରିରେ ବାନ୍ଧି ଆଣିଛି। ଅବଶ୍ୟ ପୁରୀ ନ ଯାଇଥିଲେ ମଧ୍ୟ ଆମେ ଭୁବନେଶ୍ୱରରେ ମଧ୍ୟ ରଥଯାତ୍ରା ଦେଖିପାରୁଛୁ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯାହା ସେ ଦଉଥିଲେ, ପୁରୀ ନ ଯାଇ ପାରିଲେ ମଧ୍ୟ, ଡୋରି ନ ଲାଗିଲେ ମଧ୍ୟ ସେ ସମାନ ଜିନିଷ ଏଠି ସେ ଇସ୍କନରେ ଦେଖିବାକୁ ମିଳୁଛି। ମୋ ସହଯୋଗୀ କହିବି ସିଧାସଳଖ ଚିତ୍ର ଦେଖେଇବେ କିଭଳି ଭାବେ ଜଗନ୍ନାଥଙ୍କ ରଥ, ସୁଭଦ୍ରାଙ୍କ ରଥ ଏବଂ ବଳଭଦ୍ରଙ୍କ ରଥ କିଭଳି ଭାବେ ଅଛି ଏବଂ ସ୍କାଉଟ ଗାଇଡ ମାନେ କିଭଳି ଭାବେ ଶାନ୍ତି ଶୃଙ୍ଖଳାରେ କିଭଳି ଭାବେ ସମ୍ପୂର୍ଣ୍ଣ ହବ ସେଇ ବ୍ୟବସ୍ଥା କରୁଛନ୍ତି। ଏବେ ବର୍ତ୍ତମାନ ଦେଖିବା ପାଇଁ ବାକି ରହିଲା, ଏତେ ପ୍ରବଳ ବର୍ଷାରେ ମଧ୍ୟ କିଭଳି ଭାବେ ଲୋକ ନାହିଁ ନଥିବା ଭିଡ଼ ଲାଗି ରହିଛି ଏବଂ ଦେଖିବାକୁ ଆମକୁ ବାକି ରହିଲା ଏଇ ଜିନିଷ ଯେଭଳି ଭାବେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି, ନାହିଁ ନଥିବା ଭିଡ଼ ଯାହା ଦେଖିବାକୁ ମିଳିଥିଲା, ତାହା କିଭଳି ଭାବେ ସମ୍ପୂର୍ଣ୍ଣ ହେଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହୃଷିକେଶଙ୍କ ସହ ତାପସ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।